ଜଟଣୀ ଅବକାରୀ ବିଭାଗକୁ ମିଳିଛି ବଡ଼ ସଫଳତା। ଗତକାଲି ସକାଳେ ପେଟ୍ରୋଲିଂ କରୁଥିବା ସମୟରେ ଏକ ବିଶେଷ ସୂତ୍ରରୁ ଖବର ପାଇ ଜାଗସରାପାଟଣା ନିକଟରେ ଏକ ଟାଟା ପିକଅପ୍ ଭ୍ୟାନ୍ରେ ଚୋରା ରନ୍ଧାମଦ ଚାଲାଣ ବେଳେ ଚଢ଼ାଉ କରିଥିଲା ଅବକାରୀ ବିଭାଗ, ଯେଉଁଥିରେ 4 ଜଣ ଗିରଫ ହେବା ସହ ସେମାନଙ୍କଠାରୁ 1050 ଲିଟର ରନ୍ଧାମଦ ଜବତ ହୋଇଛି। ଏହା ସହିତ ଟାଟା ପିକଅପ୍ ଭ୍ୟାନ୍, ଗୋଟିଏ ବୁଲେଟ୍, ଚାରୋଟି ମୋବାଇଲ ଜବତ କରିଛି ଅବକାରୀ ବିଭାଗ। ତେବେ ଉକ୍ତ ଚାରି ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ଏମାନଙ୍କୁ କୋର୍ଟ ଚାଲାଣ କରିବା ସହ ଏ ଦିଗରେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ଅବକାରୀ ଅଧୀକ୍ଷକ ସୁମତି ତ୍ରିପାଠୀ କ'ଣ ସୂଚନା ଦେଇଛନ୍ତି, ତା ଉପରେ ଟିକେ ନଜର ପକାନ୍ତୁ।
ଜଟଣୀର ଓଏସି ଜିଗ୍ନି, ତାଙ୍କର ଏଏସ୍ଆଇ ରାମଚନ୍ଦ୍ର ଆଉ ଆମର କିଛି ଷ୍ଟାଫ୍ ସଦର ମୋବାଇଲ ଆସିଥିଲେ। ସମସ୍ତେ ମିଶିକିରି ପେଟ୍ରୋଲିଂ କରୁଥିଲେ କାଇମାଟିଆ ଅଞ୍ଚଳରେ। ଗୋଟେ ଇନଫର୍ମେସନ୍ ପାଇଲେ ଯେ ଗୋଟେ ଫୋର୍ ହ୍ୱିଲରକୁ ଆଉ ଗୋଟେ ଟୁ ହ୍ୱିଲର ଏସ୍କର୍ଟ କରିକିରି ନଉଛି। ଇନଫର୍ମେସନ୍ ପାଇକିରି ସେମାନେ ଯେଉଁ ଜାଗାରେ ଥିଲା, ଯେଉଁ ଜାଗା ଦେଇକି କ୍ରସ୍ କରିବ ବୋଲିକିରି ଜାଗସର ପାଟଣା, ସେଇ ଜାଗାରେ ଲୁଚି ରହିଲେ। ଆଉ ସେ ଯେତେବେଳେ ସେପଟୁ ରୟାଲ ଏନଫିଲ୍ଡ ବୁଲେଟଟେ ଆସିଲା, ଯେଉଁଟାକି ଆଗରୁ ଖବର ହିଁ ଥିଲା, ଆଉ ତା ପଛେ ପଛେ ଟାଟା ୟୋଦ୍ଧା ପିକଅପ୍ କାରଟେ, ପିକଅପ୍ ଫୋର୍ ହ୍ୱିଲରଟା ଆସିଲା, ତ ଏମାନେ ଦୁଇଟାକୁ ଡିଟେନ୍ କରି ପକେଇଲେ। ଡିଟେନ୍ କଲା ପରେ ସେଇ ଗାଡ଼ିରୁ, ରୟାଲ ଏନଫିଲ୍ଡ ବୁଲେଟ ଗାଡ଼ିରୁ ଦୁଇ ଜଣ ଧରା ପଡ଼ିଲେ ଆଉ ସେଥିରୁ କାରରୁ ଧରା ପଡ଼ିଲେ ଆଇଡି ଲିକର ସହିତ, ଯେଉଁଟାକି କଟକ ଏରିଆରେ ଆସୁଥିଲା, କଟକ ଆଠଗଡ଼ା ଏରିଆରେ ଆସୁଥିଲା। ସେଥିରୁ ଦେଖାଗଲା ଯେ 42 ନମ୍ବରଟା ଅରେଞ୍ଜ କଲର୍, ଯେଉଁଟାକି ଆପଣ ବାହାରେ ରଖାହେଇଛି, 42 ନମ୍ବର ଅରେଞ୍ଜ କଲର୍ ରବର ବ୍ଲାଡରରେ ସବୁଥିରେ ପ୍ରତ୍ୟେକରେ 25 ଲିଟର ଲେଖାଏଁ ଥାଇକିରି ଏମିତି 1050 ଲିଟର ଆଇଡି ଲିକର ଥିଲା। ଆଉ ଏମାନେ ଏସ୍କର୍ଟ କରିକିରି ଉଦ୍ଧାର ନଉଥିଲେ। ତ ଏମିତି ଚାରି ଜଣକୁ ଆରେଷ୍ଟ କରାହେଇଛି ଏଇ କେସ୍ରେ, ଲିକର କେସ୍ ରଖିବା କେସ୍ରେ, ଆଇଡି ଲିକର ଟ୍ରାନ୍ସପୋର୍ଟେସନ କେସ୍ରେ। ଆଉ ସେମାନଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯିବ। ଆଉ ସେମାନେ ଜାଗସର ପାଟଣାରେ ହିଁ ସେଇ ଆଇଡି ଲିକର ଡେଲିଭର ଦେଇଥାନ୍ତେ ବୋଲିକିରି ଆମର ଇନଭେଷ୍ଟିଗେସନରେ ଆସିଛି। ଆଉ ସେମାନଙ୍କଠୁ ଚାରି ଗୋଟି ମୋବାଇଲ ବି ଜବତ ହେଇଛି। ଆଉ ତା ସାଙ୍ଗରେ ଆମର ଯେଉଁ ଦୁଇଟା ଗାଡ଼ି, ରୟାଲ ଏନଫିଲ୍ଡ ଆଉ ଟାଟା ଯୋଦ୍ଧା ପିକଅପ୍, ସେଇ ଦୁଇଟା ଗାଡ଼ିକୁ ବି ଆମେ ସିଜ୍ କରିଛୁ।
ବିଗତ ଦିନରେ ଆପଣଙ୍କ ଚଢ଼ାଉ କେମିତି ରହିବ ଯେ ଯେଭଳି
ଆକ୍ଚୁଆଲି ଆମର ଜଟଣୀ ଏରିଆରେ ଆଇଡି ଲିକର ରନ୍ଧା ହଉନି ଆଉ, ଆମେ ସବୁ ନିଲ୍ କରିସାରିଛୁ, ଆଉ ନାହିଁ। ବଟ୍ ଯେଉଁଟା ଆଡ଼ଜସେଣ୍ଟ ଏରିଆ ମାନଙ୍କରୁ ଏଠିକି ଟ୍ରାନ୍ସପୋର୍ଟେସନ ହେଇକିରି ଆସୁଛି, ତେଣୁ ଟ୍ରାନ୍ସପୋର୍ଟେସନରେ ଯାହା ଗାଡ଼ିକୁ ଅଟକେଇକିରି ଯେତିକି ଧରାଯାଇ ପାରିବ କିମ୍ବା ଟ୍ରାନ୍ସପୋର୍ଟ ଯେଉଁ ଜାଗାରେ ସେମାନେ ଡେଲିଭର ଦେଇ ପାରିବେ, ଦେଇ ଦେଇଥିବେ, ସେଇ ଜାଗା ଇନଫର୍ମେସନ ମିଳିଲେ ସେଇ ଜାଗାରେ ରେଡ୍ କରିକି ଯାହା ଧରାଯିବ। ପେଟ୍ରୋଲିଂ ଆମର ଚାଲିଛି। ଏଜ୍ ମୁଁ କହିଥିଲି ଆପଣଙ୍କୁ ଆଗରୁ, ଯେହେତୁ ଏକ୍ସାଇଜ ଷ୍ଟେସନକୁ ଆମର ଗାଡ଼ି ମିଳିଯାଇଛି, ପେଟ୍ରୋଲିଂ ଚାଲିଛି। ବଟ୍ ପ୍ରୋବ୍ଲେମ୍ ଏଇଟା ଯେ ଆମ ପାଖରେ ଷ୍ଟାଫ୍ ଆଉ ଅଫିସର୍ସ କମ୍ ଅଛନ୍ତି। ଆଗାମୀ ଦିନରେ ଆମକୁ ଷ୍ଟାଫ୍ ଅଫିସର ଅଧିକ ମିଳିଲେ ଆହୁରି ଚାଲିବ। ଆଉ ବର୍ତ୍ତମାନ ପାଇଁ ତ ଆମର ମୋବାଇଲ ଆଉ ସଦର ସମସ୍ତେ ଆସିକିରି ହେଲ୍ପ ଦେଉଛନ୍ତି ଯେତେବେଳେ ରେଡ୍, ଏଇଭଳିଆ ରେଡ୍ର ଆବଶ୍ୟକତା ଅଛି।
ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।